अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ସବୁ କିଛି ରେଡି ହେଇଗଲାଣି। ଖାଲି ମାନିନୀ ମ୍ୟାଡ଼ାମ୍ ଆସିଲେ ରିସେପସନ୍ ପାର୍ଟିଟା ଆରମ୍ଭ କରିଦେବା, ଆଉ କିଛି ପ୍ରୋବ୍ଲେମ୍ ହେବନି।
ଗୁଡ୍, ତୁମେ ସେପଟେ ଯାଇ ଆମ କ୍ଲାଏଣ୍ଟମାନଙ୍କୁ welcome କର। ଗୋ।
ଠିକ୍ ଅଛି sir.
Ambika, Manini?
Don't worry AJ, Manini ମା ରେଡ଼ି ହେଇସାରିଲେଣି। ଆଉ କିଛି ସମୟ ପରେ ସେ ଆସିଯିବେ, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ।
ବାଇ ଦ we, ସେ କ'ଣ କହିବେ ଆଉ କ'ଣ ନ କହିବେ ସେ କଥା ତାଙ୍କୁ ଭଲ ଭାବରେ ବୁଝେଇ ଦେଇଛ ତ?
ଆଜ୍ଞା ଏଜେ, ମୁଁ ତାଙ୍କୁ ଟିଟବିଟ୍ ସବୁ ବୁଝେଇ ଦେଇଛି। ମିଡ଼ିଆ ଯାହା ବି ପଚାରିବେ ସେ ଡାଇରେକ୍ଟଲି କିଛି ବି କହିବେନି। ପ୍ରଥମେ ସିଏ ଆପଣଙ୍କୁ ଲୁକ୍ ଦେବେ, ତାପରେ ଆପଣ କଣ୍ଟିନ୍ୟୁ କରିବେ।
ବଟ୍ ତାଙ୍କ ସାଙ୍ଗରେ ଭଲ ଭାବରେ କଥା ହେଇ ତାଙ୍କୁ ଭଲ ଭାବରେ ଆଉ ଥରେ ବୁଝେଇ ସମସ୍ତ ସାମ୍ନାକୁ ଆଣିବାକୁ ପଡ଼ିବ।
ଆପଣ ଠିକ୍ କହିଛନ୍ତି ଏଜେ। ତାଙ୍କୁ କେତେବେଳେ କ'ଣ କରିବାକୁ ପଡ଼ିବ, ବେସିକାଲି ମିଡ଼ିଆ ସାମ୍ନାରେ କ'ଣ କହିବାକୁ ପଡ଼ିବ, ତାଙ୍କୁ କ୍ଲିଅର୍ ବୁଝେଇ ଦେଇଛୁ। ବଟ୍ ଏଜେ, ସେ କେମିତି କ'ଣ ରେସ୍ପଣ୍ଡ କରିବେ ସେ କଥା ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବୁନି।
ନୋ ଅମ୍ବିକା, ନୋ। ତୁମେ ଏମିତି କହିଲେ ହେବନି। ମୁଁ ତୁମକୁ କହିଥିଲି ନା, ଏ ଫଙ୍କସନ୍ର ସବୁ ରେସ୍ପନ୍ସିବିଲିଟି ତୁମର। ସୋ ଏ ଠୁ ଜେଡ଼୍ ସବୁ ଉପରେ ତୁମକୁ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ।
ଠିକ୍ ଅଛି ଏଜେ, ମୁଁ ଏବେ ଯାଇ ନେଇ ଆସୁଛି।
ରହ ଅମ୍ବିକା, ତୋର ଯିବାଟା ଠିକ୍ ହବନି।
କାହିଁକି? କ'ଣ ପାଇଁ ମା?
ଅଭି, ଇଏ ଆଉ କାହାର ଫଙ୍କସନ୍ ନୁହଁ, ତୋର ଆଉ ମାନିନୀ ରିସେପସନ୍। ସ୍ୱାମୀ ନିଜେ ଯାଇ ସ୍ତ୍ରୀକୁ ସବୁ ଗେଷ୍ଟମାନଙ୍କ ଆଗକୁ ଆଣିବା ହେଉଛି ଆମ ପରମ୍ପରା। ତା ଛଡ଼ା ଏଠି ମିଡ଼ିଆ ସବୁ ବି ଅଛନ୍ତି। ବାହାଘର ବେଳେ କ'ଣ ହେଲା ସେମାନେ ଜାଣିପାରିନଥିଲେ। ଏଠି ତ ପର୍ସନାଲ ଲାଇଫ୍ ବିଷୟରେ ସେମାନଙ୍କୁ ଖବର ମିଳିବ, ସେଇଥିପାଇଁ ସେମାନେ ୱେଟ୍ କରିଛନ୍ତି। ସେଇଥିପାଇଁ ଯେମିତି କୌଣସି କଥାରେ ସେ ଡାଉଟ୍ ନ କରିବେ, ତୁ ନିଜେ ଯାଇ ତୋ ସ୍ତ୍ରୀକୁ ଭଲରେ ବୁଝେଇ ତାକୁ ରେଡି କରି ଗେଷ୍ଟମାନ ସାମ୍ନାକୁ ନେଇ ଆସିବୁ। ପ୍ଲିଜ୍ ଅଭି, ମୁଁ ତମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଏକାଠି ଷ୍ଟେଜ୍ ଉପରେ ଛିଡ଼ା ହେବାର ଦେଖିବାକୁ ଚାହୁଁଛି।
ଓକେ ମା।
ଶୁଣ, ଭୁଲ ମୁଁ କରିଛି, ସୋ ତମର ଯାହା ବି ପନିଶମେଣ୍ଟ ଦବାର ଅଛି ମତେ ଦିଅ, ହେଲେ ତାଙ୍କୁ କିଛି କୁହନି।
ମୁଁ ତୁମକୁ ବି ପନିଶମେଣ୍ଟ ଦେବି ଆଉ ଏଜେଙ୍କ ଫ୍ୟାମିଲିକୁ ବି ଛାଡ଼ିବିନି, କାହିଁକି ନା ସେ ମୋ ଇମୋସନ ସହିତ ଖେଳିଛନ୍ତି, ମୋ ଲାଇଫ ସହିତ ଖେଳିଛନ୍ତି।
ଇସିତା, ତମେ ସେମାନଙ୍କୁ ଭୁଲ ବୁଝୁଛ। ସେମାନେ ବହୁତ ଭଲ ଲୋକ। ଯାହା ସବୁ ହେଇଛି ମୋ ପାଇଁ ହେଇଛି। ସୋ ପ୍ଲିଜ୍ ତମେ ସେମାନଙ୍କର କିଛି ବି କ୍ଷତି କରନି। ତମେ ସେମାନଙ୍କୁ ଛାଡ଼ି ଦିଅ।
ଓ you shut up! ମୋ ସହିତ ଯୋଉ ଅନ୍ୟାୟ ହେଇଛି ତାକୁ ମୁଁ କେବେ ବି ଭୁଲି ପାରିବିନି ମାନିନୀ। ଯେପର୍ଯ୍ୟନ୍ତ ମୁଁ ନ୍ୟାୟ ନ ପାଇଛି ସେ ପର୍ଯ୍ୟନ୍ତ ମୁଁ ସବୁ କିଛି ମନେ ରଖିବି, ଆଣ୍ଡ ନ୍ୟାୟ ପାଇବା ପାଇଁ ମୁଁ କିଛି ବି କରିପାରେ, କିଛି ବି। ଏଜିଙ୍କ ଫ୍ୟାମିଲି ମୋତେ ଯେମିତି ଅପମାନ କରିଛନ୍ତି, ସାରା ସୋସାଇଟି ସାମ୍ନାରେ ସେମାନଙ୍କର ସେମିତି ଅପମାନ ହେବା ଦରକାର। ସୋ ମୁଁ ଡିସାଇଡ୍ କରିସାରିଛି, ସବୁ ସତ କଥା ଯାଇ ମିଡ଼ିଆରେ କହିବି। ମୋତେ ସମସ୍ତେ ମିଶି ଧୋକା ଦେଇଛନ୍ତି। ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଣ୍ଡ ନ୍ୟୁଜ୍ ପେପରରେ ଏଜେଙ୍କ ବଦନାମୀର ହେଡ଼ଲାଇନ୍ ସାରା ଦୁନିଆ ଦେଖିବ।
ଶୁଣ, ମୁଁ ବି ତମକୁ ଚେତାବନୀ ଦଉଛି, ଯଦି ମୋ ପରିବାର ଟିକେ ବି କିଛି ବଦନାମୀ ହୁଏ ତାହେଲେ ମୁଁ ତମକୁ ଛାଡ଼ିବିନି।
ଓ ରିଏଲି? ମୋ ପରିବାର?
2ଟା ଦିନ ଭିତରେ ମୋ ପରିବାର ହେଇଗଲା?
ଯୋଉ ମୁହୂର୍ତ୍ତରେ ମୁଁ ସେ ଘରର ଏରୁଣ୍ଡି ମନ୍ଦ ଦେଇ ବୋହୂ ହେଇ ଆସିଛି, ସେବେଠୁ ସେ ପରିବାର ମୋର ହେଇସାରିଛି।
ୱାଓ, ତମେ ତ ଏଜେଙ୍କ ଘରର ବୋହୂମାନଙ୍କ ପରି ଆଟିଟ୍ୟୁଡ ଦେଖେଇବା ଆରମ୍ଭ କରିଦେଲଣି। ସୁପର୍ବ! ସେଥିପାଇଁ ତମେ ମତେ ଏତେ କଥା କହୁଛ ନା?
ହଁ, ତମେ ସେୟା ଭାବିପାର। ତମେ ଖାଲି ଏଜେଙ୍କ ବିଷୟରେ କହିଥିଲେ ମୁଁ ଏତେ କିଛି କହିନଥାନ୍ତି, ହେଲେ ତମେ ମୋ ଫ୍ୟାମିଲି ବିଷୟରେ କହୁଛ ଆଉ ସେମାନଙ୍କୁ ଇନସଲ୍ଟ କରିବା ପାଇଁ ପ୍ଲାନ୍ କରୁଛ। ଏସବୁ ଶୁଣିଲା ପରେ ମୁଁ ଚୁପ୍ ରହିବି ବୋଲି ତମେ କେମିତି ଭାବିପାରୁଛ? ମୁଁ ଯାହା ଭୁଲ କରିଛି ତାକୁ ମୁଁ କେମିତି ସୁଧାରିବି ମୁଁ ସେଇ ବିଷୟରେ ଭାବୁଛି, ଆଉ ତମକୁ ମୁଁ ଭୁଲ କରିବା ପାଇଁ ଛାଡ଼ିଦେବି? No, it's impossible.
ଓ, ତାହେଲେ ତମେ ମତେ ଇନଡାଇରେକ୍ଟଲି ଧମକ ଦଉଛ?
ଇନଡାଇରେକ୍ଟଲି ନୁହଁ, ଡାଇରେକ୍ଟଲି।
ଆଚ୍ଛା, କ'ଣ କରିବ ତମେ? କୁହ, କୁହ ମତେ କ'ଣ କରିବ? Speak out. Just wait, ମୁଁ ସବୁ ସତ କଥା ଯାଇ କ୍ୟାମେରା ସାମ୍ନାରେ କହିବି।
ସେଦିନ ମୁଁ ତମ ସହ ଯାହା କରିଥିଲି ଆଜି ମୁଁ ତାକୁ ଆଉ ଥରେ ରିପିଟ୍ କରିବି।
କ'ଣ କରିବ କୁହ, କ'ଣ କରିବ?
AJ, I'm sorry Ishita, ମୋ ପରିବାରର ମାନ ସମ୍ମାନ ଆଉ ଇଜ୍ଜତ ପାଇଁ ମୋତେ ଏସବୁ କରିବାକୁ ପଡ଼ିଲା। ମୋ ପାଖରେ ଆଉ କିଛି ରାସ୍ତା ନଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।